ମାଟି ଭଙ୍ଗା କୁଡ଼ିଆ ଭିତରେ ନିଜର ସନ୍ତାନମାନଙ୍କୁ ଟିକିଏ ଦାନା ଯୋଗାଇ ଦେବା ପାଇଁ ମାଟି କରୁଛି ଅନେକ ସଂଗ୍ରାମ। ଘରେ ଅଛନ୍ତି ପୁଅ ଓ ଝିଅ, କିନ୍ତୁ ଜନ୍ମରୁ ଦଇବ ଦୁଇ ଜଣ ସନ୍ତାନଙ୍କୁ ଶାରୀରିକ ଭିନ୍ନକ୍ଷମ କରି ଜନ୍ମ ଦେଇଛି। ସ୍ୱାମୀଙ୍କର ମୃତ୍ୟୁ ପରେ ପିଲାଙ୍କ ମୁହଁରେ ଦାନା ଯୋଗାଇ ଦେବା ପାଇଁ ରାହା ଖୋଜୁଛନ୍ତି ଅସହାୟ ମହିଳା। ସରକାରଙ୍କ ଯୋଜନା ଉପରେ ଏଭଳି ଘଟଣା ବାସ୍ତବରେ ପ୍ରଶ୍ନ ସୃଷ୍ଟି କରୁଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପନାପଡ଼ା ଗାଁର ରଞ୍ଜିତା ମଲ୍ଲିକଙ୍କ କଥା। ଆଜକୁ ପ୍ରାୟ 10 ବର୍ଷ ତଳୁ ସ୍ୱାମୀ ବାଜନ ରଞ୍ଜିତାଙ୍କୁ ଏକା କରି ଆରପାରିକୁ ଗଲା ପରେ ରଞ୍ଜିତା ବଞ୍ଚିବାର ରାହା ଖୋଜି ନିଜ ବାପ ଘରେ ଆସି ଛୋଟିଆ କୁଡ଼ିଆଟିଏ କରି ମୁଣ୍ଡ ଗୁଜିଛନ୍ତି। ରଞ୍ଜିତାଙ୍କ ସାଥିରେ ରହିଛନ୍ତି 15 ବର୍ଷର ପୁଅ ଅରକ୍ଷିତ ଓ 18 ବର୍ଷର ଝିଅ ରଶ୍ମିତା। 55 ବର୍ଷ ବୟସରେ ଦୁଇ ଭିନ୍ନକ୍ଷମ ପୁଅ ଝିଅଙ୍କ ବୋଝ ଯେମିତି ରଞ୍ଜିତାଙ୍କୁ ଭାଙ୍ଗି ପକାଇଛି। ନିଜ ପିଲାଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଭଲରେ ଦାନା ଦେବା ପାଇଁ ଅସହାୟ ମାଟି ଯେମିତି ଡହଳ ବିକଳ ହେଉଛି। ଗାଁ ଗଣ୍ଡାରୁ ଯାହା ମାଗି ଯାଚି ଆଣେ, ସେଥିରେ ତିନି ପ୍ରାଣୀଙ୍କ ପେଟ ମଧ୍ୟ ପୂରେନି। କ୍ୟାମେରା ଆଗରେ ନିଜର ଦୁଃଖଦ କାହାଣୀକୁ ବୟାନ କରିପାରୁନାହାନ୍ତି ରଞ୍ଜିତା। ପ୍ରଶାସନ ଓ ସରକାର ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ସ୍ୱାମୀ ଚାଲିଯିବାର 10 ବର୍ଷ ବିତି ଯାଇଥିଲେ ବି ଆଜି ବି ରଞ୍ଜିତାଙ୍କ ପାଇଁ ବିଧବା ଭତ୍ତାଟିଏ ହୋଇପାରିଲାନି। ଝାଟି ମାଟି ଭଙ୍ଗା କୁଡ଼ିଆଟି ଭାଙ୍ଗିଯିବା ଫଳରେ ଏବେ ରଞ୍ଜିତା ଦିନରେ ଖରା ଓ ରାତିରେ ତାରା ଦେଖୁଛନ୍ତି। ଭିନ୍ନକ୍ଷମ ପିଲାମାନଙ୍କ ମୁହଁରେ ଟିକିଏ ଦାନା ଦେବା ପାଇଁ ପିଲା ଦୁହିଁଙ୍କର ଭିନ୍ନକ୍ଷମ ମାସିକ ଭତ୍ତା ଓ ନିଜର ବିଧବା ଭତ୍ତା ପାଇଁ ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କିଛି ଲାଭ ନ ମିଳିବା କହିଛନ୍ତି ରଞ୍ଜିତାଙ୍କ ଭାଇ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ବାସ୍ତବରେ କାହା ପାଇଁ ଉଦ୍ଦିଷ୍ଟ ହୋଇଛି? କାହିଁକି ଆଜି ପର୍ଯ୍ୟନ୍ତ ରଞ୍ଜିତାଙ୍କ ବିଧବା ଭତ୍ତା ଓ ପିଲା ଦୁହେଁ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି? ଘଟଣାକୁ ନେଇ କ୍ୟାମେରା ଆଗରେ ସ୍ଥାନୀୟ ବିଡିଓ ପ୍ରତିକ୍ରିୟା ଦେଇନଥିବା ବେଳେ ଖୁବ୍ ଶୀଘ୍ର ସରକାରୀ ସହଯୋଗର ହାତ ବଢ଼ାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନରହରି ସେଠୀ। ତେବେ ଦୀର୍ଘ 10 ବର୍ଷ ହେବ ବିଧବା ଭତ୍ତା ଅପେକ୍ଷା ସହିତ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିବା ଥିବା ଏହି ଅସହାୟ ପରିବାରକୁ ପ୍ରଶାସନ କେବେ ସହଯୋଗର ହାତ ବଢ଼ାଉଛି, କେବଳ ତାହା ହିଁ ଦେଖିବାକୁ ବାକି ରହିଲା। Bureau report, NNS Odia.